ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆମେରିକା ଯିବେନି ମୋଦି, ଜାତିସଂଘ ମହାସଭା ବୈଠକରେ ଯୋଗଦେବେ ଏସ୍ ଜୟଶଙ୍କର। ସେପରି ଟାରିଫ ବିବାଦ ଭିତରେ ଏବେ ଭାରତ ସହ ସମ୍ପର୍କ ସୁଧାରୁଛନ୍ତି ଆମେରିକା ରାଷ୍ଟ୍ରପତି। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍। ମୟୂରଭଞ୍ଜ ପାଣ୍ଡରଶୂଳ ଗାଁର ଏକ ଭେରାଇଟି ଷ୍ଟୋରରୁ ଲୁଟ୍। ତିନି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟିଥିବା ସୂଚନା। ସିସିଟିଭି ଫୁଟେଜ ଆଧାରରେ ରରୁଆ ପୋଲିସର ତଦନ୍ତ। ମୁଣ୍ଡଳି ବ୍ୟାରେଜରୁ ଗଳିତ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ। ବନ୍ୟା ପାଣିରେ ଉପର ମୁଣ୍ଡରୁ ଭାସି ଆସିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। କଟକ ତ୍ରିଶୁଳିଆ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। 20ରୁ ଉର୍ଦ୍ଧ୍ୱ ଗୋରୁ ଫସି ରହିଥିବା ଅନୁମାନ। ହଠାତ୍ ଜଳସ୍ତର ବଢ଼ିଥିବାରୁ ଫସି ଯାଇଥିଲେ ଗୋରୁପଲ। ଉଦ୍ଧାର କାର୍ଯ୍ୟ ଜାରି। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ରହିଛି ଟ୍ରଫ୍ ଲାଇନ୍। ଆଜି ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ଏବଂ 8 ତାରିଖରେ ବି ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତିସଂଘ ସାଧାରଣ ସଭା ଅଧିବେଶନରେ ଯୋଗଦେବେ ନାହିଁ। ତାଙ୍କ ସ୍ଥାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁଏନ୍ଜିରେ ଭାରତକୁ ପ୍ରତିନିଧିତ୍ୱ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏନ୍ଜିଏରେ ଯୋଗ ନ ଦେବା ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣିବା ପାଇଁ ଭାରତ ଉପରେ ଜୋରିମାନା ଲଗାଇଛନ୍ତି, ଯାହାଫଳରେ ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଜାତିସଂଘ ଦ୍ୱାରା ପ୍ରକାଶିତ ବକ୍ତାଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କ ନାମ ସାମିଲ କରାଯାଇଛି। ୟୁଏନ୍ଜିରେ 80ତମ ଅଧିବେଶନରେ ଉଚ୍ଚସ୍ତରୀୟ ସାଧାରଣ ବିତର୍କ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପାରମ୍ପରିକ ଭାବରେ ବ୍ରାଜିଲ ଅଧିବେଶନ ଆରମ୍ଭ କରିବ। ତାପରେ ଆମେରିକା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏହି ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ନାମ ମଧ୍ୟ ସାମିଲ ରହିଛି। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଲଗାତାର ବିଗିଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଭଲ ବନ୍ଧୁ ବୋଲି କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଏହା ମନେ ହେଉଛି ଯେ ଆମେ ଭାରତ ଏବଂ ରୁଷକୁ ହରାଇ ଦେଉଛୁ। ତେବେ ଭାରତ, ରୁଷ ଓ ଚାଇନାର ବନ୍ଧୁତା ଦୀର୍ଘଜୀବୀ ଏବଂ ସମୃଦ୍ଧ ହେଉ ବୋଲି ଟ୍ରମ୍ପ କହିଛନ୍ତି। ଭାରତ ଓ ଆମେରିକା ସମ୍ପର୍କ ଉପରେ ଟ୍ରମ୍ପଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନା ଏବଂ ଆମ ସମ୍ପର୍କର ସକାରାତ୍ମକ ମୂଲ୍ୟାଙ୍କନକୁ ଗଭୀର ଭାବରେ ପ୍ରଶଂସା ଏବଂ ପୂର୍ଣ୍ଣ ସମର୍ଥନ କରୁଛି। ଭାରତ ଏବଂ ଆମେରିକା ମଧ୍ୟରେ ଏକ ଅତ୍ୟନ୍ତ ସକାରାତ୍ମକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟାପାର ଏବଂ ବିଶ୍ୱ ରଣନୀତିକ ସହଭାଗିତା ରହିଛି।
I always will. I'll always be friends with Modi. He's great. Prime Minister. He's great. I'll always be friends, but I just don't like what he's doing at this particular moment. But India and the United States have a special relationship.
ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ପାଣ୍ଡରସିଲ ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ପାଣ୍ଡରସିଲ ଗାଁରେ ଥିବା ଗାନ୍ଧୀ ଭେରାଇଟି ଷ୍ଟୋରର ଦୋକାନ ବନ୍ଦ କରିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଆତଙ୍କିତ କରିଥିବା ବେଳେ ଭୟଭୀତ ହୋଇ ଦୋକାନ ମାଲିକ ଦୁର୍ବୃତ୍ତମାନଙ୍କୁ ଟଙ୍କା ଦେଇଥିଲେ। ତେବେ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ତେବେ ରରୁଆ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଥିବା ସୂଚନା ରହିଛି।
କାଲି ରାତି 9ଟା 20ରେ ମୁଁ ଦୋକାନ ବନ୍ଦ କରୁଥିଲି। ସେଇ ପିରିୟଡ଼ରେ ଜଣେ ଆସିଲେ ବାଇକ୍ରେ, କହିଲେ ବିସ୍କୁଟ ଗୋଟେ ଦିଅ। ମୁଁ ମନା କଲି, ଏବେ ଏଇନା ହେଇପାରିବନି। ତା ଭିତରେ ସଟରଟା ପକେଇତେ ପକେଇତେ ଆଉ ଦୁଇ ଜଣ ଲୋକ ମାଡ଼ି ଆସିଲେ। ମାଡ଼ି ଆସିକିରି ମୋର ପାଖରେ ଜଣେ ଆଉ ଆମର ଦୋକାନ ପିଲାଟା ପାଖରେ ଜଣେ, ମୋତେ ଭୁଜାଲି ଆଉ ଜଣକୁ ବନ୍ଧୁକ ଦେଖେଇଦେଲେ। ତା ଭିତରେ ମୁଁ ବ୍ୟାଗଟା ଧରିକି ରଖିଲି, ପଇସା ବ୍ୟାଗଟା ବେଳକୁ କାଟିକି ବ୍ୟାଗଟା ଛିଡ଼ିକି ନେଇଗଲେ।
ପାଖାପାଖି କେତେ ଆପଣଙ୍କର କ'ଣ କ'ଣ ଥିଲା ବ୍ୟାଗରେ?
ବ୍ୟାଗରେ ମୋର ଦୋକାନ ଖାତା, ବାକି ଖାତା ସବୁ ଥିଲା, ପ୍ଲସ୍ 60ରୁ 70 ହଜାର ଟଙ୍କା ଥିଲା। ମୋର ପକେଟରେ 40,000 ଟଙ୍କା ଥିଲା।
ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। ନଈ ମଝିରେ ଥିବା ଟାପୁରେ ଫସିଗଲେ ଗୋରୁପଲ। କଟକ ତ୍ରିଶୁଳିଆ ନିକଟରେ ଘଟିଛି ଏଭଳି ଘଟଣା।
ହଠାତ୍ କାଠଯୋଡ଼ି ନଦୀରେ ପାଣି ବଢ଼ିଯିବାରୁ ଫସିଯାଇଛନ୍ତି ଗୋରୁପଲ। ତ୍ରିଶୁଳିଆ ବ୍ରିଜ୍ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଗୋରୁପଲ ଫସି ରହିଥିବାର ଖବର ସାମ୍ନାକୁ ଆସିଛି। ଚରିବାକୁ ଯାଉଥିବା ବେଳେ 20ରୁ ଅଧିକ ଗୋରୁ କାଠଯୋଡ଼ି ମଧ୍ୟରେ ଫସିଯାଇଥିବା ଦେଖିବାକୁ ମିଳିଛି। ଗୋରୁଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଆରମ୍ଭ ହୋଇଛି। ନିହାତି ଭାବେ କାଠଯୋଡ଼ି ପଠାରେ ଗୋରୁପଲ ଫସିଯାଇଥିବା ଦେଖିବାକୁ ମିଳିଛି। ହଠାତ୍ ନଦୀରେ ଯେହେତୁ ପାଣି ଆସିଯାଇଛି, ତ ମଝି ନଈରେ ଥିବା ଟାପୁରେ ଫସିଯାଇଛନ୍ତି ଗୋରୁପଲ। କଟକ ତ୍ରିଶୁଳିଆ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ହଠାତ୍ କାଠଯୋଡ଼ି ନଦୀରେ ଯେହେତୁ ପାଣି ଆସିଯାଇଛି, ସେହି ସମୟରେ ଗୋରୁପଲ ଚରିବାକୁ ଯାଉଥିବା ବେଳେ ଟାପୁରେ ଫସିଯାଇଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ କଟକ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, ରେସ୍କ୍ୟୁ ଅପରେସନ ଜାରି ରହିଛି କି ବର୍ତ୍ତମାନ ସୁଦ୍ଧା ଏବଂ ଗୋରୁମାନଙ୍କୁ ସେଠାରୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ଆଇସା, ଯଦି ଆମେ କହିବା ସେ ଘଟଣାସ୍ଥଳରେ ଫାୟାର ବ୍ରିଗେଡ ଟିମ୍ ଆଉ ଓଡ୍ରାଫ ଟିମ୍ ପହଞ୍ଚି କେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇ ପାରିବ, ଅପରେସନ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଯେହେତୁ ଗୋଟେ ଗାଈ ପଲ ଚରିବା ପାଇଁ ଯାଇ ଯେତେବେଳେ ନଦୀର ଗୋଟେ ପଠା ଭିତରେ ସେ ରହିଯାଇଥିଲେ, ହଠାତ୍ ଯେତେବେଳେ ପାଣି ଆସିଯାଇଛି ସେମାନେ ତା ଭିତରୁ ବାହାରି ପାରିନାହାନ୍ତି। ଯେତେବେଳେ ସ୍ଥାନୀୟ ଲୋକ ଏହାକୁ ଦେଖିଥିଲେ, ନିକଟସ୍ଥ ଦମକଳ ଅଫିସକୁ ସେମାନେ ଖବର ଦେଇଥିଲେ। ଯଦି କହିବା ସେଠାରେ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ଟିମ୍ ପହଞ୍ଚି ତାଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ, ବୋଟ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ସେମାନଙ୍କ ମଧ୍ୟରୁ ଯୋଉ ଛୋଟ ବାଛୁରୀ ରହିଥିଲା ସେମାନେ ତାକୁ ନିଜ ବୋଟ ମାଧ୍ୟମରେ ରେସ୍କ୍ୟୁ କରି ଆଣିଛନ୍ତି, କିନ୍ତୁ ଯୋଉ ବଡ ବଡ ଗାଈ ଆଉ କିଛି ଦୁଇ ତିନିଟି ଷଣ୍ଢ ରହିଯାଇଛନ୍ତି, ତ ସେମାନଙ୍କୁ ଟିକେ ଆଣିବା କଷ୍ଟକର ହେଇପଡୁଛି। ଯେହେତୁ ପାଣି ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଏମାନେ ଡଙ୍ଗା ମାଧ୍ୟମରେ ସେଠାରେ ପହଞ୍ଚିଲା ବେଳକୁ ଯଦି କୌଣସି ଆବାଜ କରାଯାଉଛି, ସେମାନେ ଗୋଟିଏ ରାସ୍ତାରୁ ଅନ୍ୟ ରାସ୍ତାକୁ ପଳେଇ ଯାଉଛନ୍ତି। ଯେହେତୁ ଗୋଟେ ମନରେ ବି ଆଶଙ୍କା ରହୁଛି କୋଉଠି ବାଲି କମ ଥିବ, କୋଉଠି ଗଭୀର ରହିଥିବ, କାଳେ କିଛି ବଡ ଦୁର୍ଘଟଣା ଘଟିବ, ତ କେଉଁଭଳି ଭାବରେ ସହଜରେ ତାଙ୍କୁ ଉଦ୍ଧାର କରାଯାଇ ଅଣାଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଘଟଣାସ୍ଥଳରେ ଖୋଦ୍ ଦମକଳ ବାହିନୀର ଟିମର ଅଧ୍ୟକ୍ଷ ସେ ଅଛନ୍ତି, ଯାହା ପୁରା ଟିମ୍ ଆଉ ଓଡ୍ରାଫର ଯାହା ଟିମ୍ ସେମାନେ ଲାଗି ପଡିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ ଏବେ ପର୍ଯ୍ୟନ୍ତ ବି ଯଦି କହିବା ଜାରି ରହିଛି। ଯଦି ଦୁଇ ତିନୋଟି ବାଛୁରୀକୁ ଯଦି ଏପଟ ନଦୀ ପାର୍ଶ୍ୱକୁ ଅଣାଯାଇଛି, ଅନେକ ଗୁଡିଏ ଗାଈ ଏବଂ ଷଣ୍ଢ ସେ ନଦୀର ଏପଟ ସେପଟର କିଛି ଭାଗରେ।
ଯଦିଓ ବାଛୁରୀ ଗୁଡ଼ିକୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏହା ପସିବୁଲ ନୁହେଁ କି ଯୋଉ ଗାଈ ଅଛନ୍ତି ଏବଂ ଷଣ୍ଢ ଅଛନ୍ତି ସେମାନଙ୍କୁ ବୋଟରେ ନଦୀ ଏପଟକୁ ଆଣିବା, ଏହା ପସିବୁଲ କି ଏବଂ କିଭଳି ଭାବେ ସେମାନଙ୍କୁ ରେସ୍କ୍ୟୁ କରାଯିବ?
ଦେଖନ୍ତୁ, ଯେହେତୁ ପଶୁ କଥା ତ ନିହାତି ଗୋଟେ ବୋଟରେ ସେମାନେ ବି ଆସିବାକୁ ଭୟ କରୁଥିବେ। ଯେହେତୁ ଗୋଟେ ବୋଟରେ ଯେତେବେଳେ ପାୱାରର ମେସିନ ଟି ଆବାଜ କରୁଥିବ, ସେମାନଙ୍କୁ ନିହାତି ଭୟଭୀତ ଲାଗୁଥିବ। ତ ବୋଟରେ ତାଙ୍କୁ ଆଣିବା ନିହାତି ଗୋଟେ ଯଦି କହିବା ଅସମ୍ଭବକର କଥା। ତ ସେଥିପାଇଁ ତାଙ୍କୁ କେଉଁଭଳି ଭାବରେ ଯେଉଁ ରାସ୍ତାରେ ପାଣି କମ ଅଛି ଏମାନେ ସେଇ ରାସ୍ତା ଦେଇ ତାଙ୍କୁ ଘଉଡାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦଉଡି ମଧ୍ୟ ସେପଟେ ପକାଯାଇଛି, ସେ ଦଉଡି ମାଧ୍ୟମରେ ତାଙ୍କୁ କେଉଁଭଳି ଭାବରେ ଅଣାଯିବ ସେ ପାଇଁ ବି ମଧ୍ୟ ଚେଷ୍ଟା କରାଯାଉଛି। ଉଭୟ ପଟୁ ବୋର୍ଡରେ ଗୋଟେ ପ୍ରକାର ବ୍ୟାରିକେଡ କରାଯାଉଛି, ତାରି ଭିତରେ ତାଙ୍କୁ ଗୋଟେ ଡିଭାଇଡର ଭାବରେ ତାଙ୍କୁ କୋଉଭଳି ଭାବରେ କୂଳକୁ ଅଣାଯିବ ସେଥିପାଇଁ ଅପ୍ରାଣ ଚେଷ୍ଟା ଜାରି ରହିଛି। ଯେହେତୁ ପଶୁଙ୍କ କଥା କୁହାଯାଉଛି ବା ଗାଈ ଗୋରୁଙ୍କ କଥା, ସେମାନଙ୍କୁ ତ କେବେ ବୋଟରେ ଆଣିବା ଗୋଟେ ପ୍ରକାର ବଡ କଷ୍ଟସାଧ୍ୟ କାମ ହେଇପଡୁଛି। କିନ୍ତୁ ଅପରେସନ ଟିମ୍ ଏହା ପଛରେ ଲାଗି ପଡିଛନ୍ତି, କେଉଁଭଳି ଭାବରେ ତାଙ୍କୁ ସହଜରେ ଏବଂ ସୁରକ୍ଷିତ ସହିତ କୂଳରେ ପହଞ୍ଚେଇବେ ସେ ପାଇଁ ଅପ୍ରାଣ ଚେଷ୍ଟା ଜାରି ରହିଛି।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି କଟକରୁ ଜିତେନ୍ଦ୍ର ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ଗାଈ ଏବଂ ଷଣ୍ଢମାନଙ୍କୁ କିଭଳି ଭାବେ ମହାନଦୀ ପଠାରୁ ଅଣାଯିବ ତାକୁ ନେଇ ଏକ ପ୍ରକାର ବର୍ତ୍ତମାନ କସରତ ଜାରି ରହିଛି। ଯଦିଓ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ରହିଛନ୍ତି, କିନ୍ତୁ ଗାଈଗୁଡ଼ିକୁ କିଭଳି ଭାବେ ବୋଟ୍ରେ ଅଣାଯିବ ନା ସେ ନେଇ ଅନ୍ୟ କୌଣସି ବାଟ ବାହାର କରାଯିବ ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ ବିସିପାଲି ଛକ ନିକଟରେ ସମ୍ବଲପୁର ମୋବାଇଲ ସ୍କ୍ୱାଡ୍ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 14 କେଜି ଗଞ୍ଜେଇ ସହ ଦୁଇଟି କାର୍ ଜବତ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବିହାର ରାଜ୍ୟର। ତେବେ ସୂଚନା ଅନୁଯାୟୀ ଉକ୍ତ ଚାଲାଣକାରୀମାନେ ବୌଦ୍ଧ ଜିଲ୍ଲା ଅଞ୍ଚଳରୁ ଗଞ୍ଜେଇ ଆଣି ସମ୍ବଲପୁରକୁ ଆଣୁଥିଲେ। ଗଞ୍ଜେଇ ଚାଲାଣ କରୁଥିବା ନେଇ ସମ୍ବଲପୁର ମୋବାଇଲ ସ୍କ୍ୱାଡ୍ ରେଢ଼ାଖୋଲ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ କଦଳୀଗଡ଼ ବିସିପାଲି ଛକ ପାଖକୁ ଯାଇ ଗାଡ଼ି ଦୁଇଟିକୁ ଯାଞ୍ଚ କରିଥିଲେ। ଗାଡ଼ିରୁ ମୋଟ 14 କେଜି ଗଞ୍ଜେଇ ମିଳିବା ପରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସାରା ଓଡ଼ିଶାରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅପରେସନ ପ୍ରହାର ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାଇକମାଲ ଥାନା ଅନ୍ତର୍ଗତ ସୋଢ଼ା ଗ୍ରାମର ଦିନେଶ ବେହେରାଙ୍କ ଘରେ ବିଶେଷ ସୂତ୍ରରୁ ଖବର ପାଇ ପାଇକମାଲ ଥାନା ଅଧିକାରୀ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଘରେ ଯାଞ୍ଚ କରାଯାଇଛି ଏବଂ ଘରୁ 550 ବୋତଲ କଫ୍ ସିରପ୍ ଠାବ କରାଯାଇଛି।
ଯାହାର ଆନୁମାନିକ ମୂଲ୍ୟ 2ରୁ 3 ଲକ୍ଷ ଟଙ୍କା ହେବ। ଉକ୍ତ ବ୍ୟକ୍ତି ଭୁବନେଶ୍ୱରଠାରୁ ଆଣି ପାଇକମାଲରେ ବ୍ୟବସାୟ କରୁଥିବା ସୂଚନା ମିଳିଛି।
ଆପଣମାନେ ଜାଣିଛନ୍ କି ମାନ୍ୟବର ଡିଜିପି ଓଡ଼ିଶାଙ୍କ ନେତୃତ୍ୱ କ୍ରମେ ଗୋଟେ ସ୍ପେଶାଲ ଅପରେସନ ଚାଲିଛି, ଯାହାର ନାଁ ହେଉଛି ଅପରେସନ ପ୍ରହାର। ଏହି ପରିପ୍ରେକ୍ଷୀରେ ଆଜି 6:25 ଏଏମ୍ରେ ପାଇକମାଲ ଥାନା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଗୋଟେ ରିଲାଏବଲ ସୋର୍ସରୁ ଗୋଟେ ଇନଫର୍ମେସନ ମିଳିଲା କି ସୋଳା ଗାଁର ଦିନେଶ ବେହେରା, ବାପା ଭକ୍ତ ପ୍ରସାଦ ବେହେରା, ଅଣ୍ଡର ପାଇକମାଲ ପିଏସ୍, ସେ ଇଲିଗାଲି କଫ୍ ସିରପର ବିଜନେସ୍ କରୁଛେ ଏବଂ ସେ ବହୁ ମାତ୍ରାରେ ତା ଘରେ ଇଲିଗାଲ କଫ୍ ସିରପକୁ ସେ ଷ୍ଟୋର କରୁଛି। ସେ ମ୍ୟାଟରକୁ ପ୍ରଥମେ ସେ ଜିଡି ଏଣ୍ଟ୍ରି କରିଥିଲେ ଏବଂ ଉପରିସ୍ଥ ଅଧିକାରୀ ଏସଡିପିଓ, ସବସିକ୍ୱେଣ୍ଟଲି ଏସପିଙ୍କୁ ଜଣାଇ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ରିକ୍ୱେଜିସନ ଦେଇକି ସେ ଗାଁକୁ ପ୍ରୋସିଡ୍ କରିଥିଲେ।
ବାଙ୍କି ଉପଖଣ୍ଡ ମୁଣ୍ଡଳି ବ୍ୟାରେଜରୁ ଏକ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ଆଜି ସକାଳେ ମୁଣ୍ଡଳି ବ୍ୟାରେଜରେ ଏକ ମୃତଦେହ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ଦୀର୍ଘ 27 ଘଣ୍ଟା ପରେ ଧାରଣାରୁ ଶବ ଉଠାଇଲେ ଗ୍ରାମବାସୀ। ସେପ୍ଟେମ୍ବର 4 ତାରିଖ ରାତିରେ ବାଇକ୍ ଯୋଗେ ମାଟିଖାଲ ଗ୍ରାମର ନାରାୟଣ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଘରକୁ ଫେରୁଥିବା ବେଳେ ଡୁବୁଲି ଛକଠାରୁ କିଛି ଦୂରରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଗୁରୁତର ଥିବା ସମୟରେ ଛତ୍ରପୁର ମେଡିକାଲରେ ନାରାୟଣ ପ୍ରଧାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ମାଟିଖାଲ ଗ୍ରାମବାସୀ ମୃତ ନାରାୟଣଙ୍କ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ 5 ତାରିଖ ସକାଳୁ ଗୋପାଳପୁର ପୋର୍ଟ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପାଖାପାଖି 17 ଘଣ୍ଟା ସ୍ଥାନୀୟ ବିଧାୟକ, ଉପଜିଲ୍ଲାପାଳ, ଅତିରିକ୍ତ ତହସିଲଦାର, ଏସ୍ଡିପିଓ, ଆଇଆଇସି ରହି ଲୋକଙ୍କୁ ବୁଝାସୁଝା କରିବା ସହ ଗୋପାଳପୁର ପୋର୍ଟ ସହ ତ୍ରିପାକ୍ଷିକ ଆଲୋଚନା କରି ସମସ୍ୟାର ସମାଧାନ କରିଛନ୍ତି। ଶେଷରେ ପୋର୍ଟ କର୍ତ୍ତୃପକ୍ଷ ଲିଖିତ ଆକାରରେ 15 ଲକ୍ଷର ସହାୟତା ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଶବକୁ ନେଇ ଗ୍ରାମବାସୀ ଫେରିଥିଲେ। ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଫୋନ୍ ଯୋଗେ ମୃତକ ପରିବାରକୁ ସିଏମ୍ଆର୍ଏଫ୍ ଫଣ୍ଡରୁ ଅର୍ଥରାଶି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି।
ଏଇଟା ସମସ୍ତଙ୍କର ଉପସ୍ଥିତିରେ ଏହାର ସମାଧାନ ବାହାରିଲା ବର୍ତ୍ତମାନ। ଆଉ ପୋର୍ଟ କର୍ତ୍ତୃପକ୍ଷ ସେମାନେ ରାଜି ହୋଇଛନ୍ତି ଯେ ସେମାନେ 15 ଲକ୍ଷ ଟଙ୍କାର ଗୋଟେ ଅନୁକମ୍ପା ରାଶି ପ୍ରଦାନ କରିବେ ଏବଂ ବାକି ଅନ୍ୟାନ୍ୟ ଯାହା ସହାୟତା ମଧ୍ୟ ପ୍ରଶାସନ ତରଫରୁ ଦିଆଯିବ।
ଢେଙ୍କାନାଳର ଗଣପର୍ବ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆସନ୍ତା 6 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସହରର 38ଟି ମଣ୍ଡପର କର୍ମକର୍ତ୍ତାମାନେ ଚଳଚଞ୍ଚଳ ହୋଇଉଠିଲେଣି। ପୂଜାକୁ ସୁରୁଖୁରୁରେ କରାଯିବା ପାଇଁ ଲକ୍ଷ୍ମୀ ପୂଜା ମିଳିତ ବଜାର ପୂଜା କମିଟି ପକ୍ଷରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ମଉଡ଼ମଣି ରାଜ୍ୟ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ସମସ୍ତ 38 ମଣ୍ଡପର ସଭାପତି, ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ନିଜ ନିଜ ଅଞ୍ଚଳରେ ହେଉଥିବା ସମସ୍ୟା ବିଷୟରେ ପ୍ରକାଶ କରି ଆଲୋଚନା କରାଯାଇଛି। ସର୍ବସମ୍ମତ କ୍ରମେ ଚଳିତ ବର୍ଷ ପାଇଁ ରୁଦ୍ର ନାରାୟଣ ତ୍ରିପାଠୀଙ୍କୁ ସଭାପତି ଭାବେ ମନୋନୀତ କରାଯାଇଛି।
ଅଣଆନୁଷ୍ଠାନିକ ଭାବରେ ଆମେ ୟା ପୂର୍ବରୁ ଗୋଟିଏ ସଭା କରିଥିଲୁ ଆଉ ମା ଲକ୍ଷ୍ମୀଙ୍କ ମଣ୍ଡପରେ ମୀନା ବଜାରର ପ୍ରାୟ ସବୁ ବଜାରର ସମ୍ପାଦକ ଆଉ ସଭାପତି ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି କରାଗଲା, ଯେହେତୁ ଆଗକୁ 3-4 ଦିନ ଅସୁବିଧା ଅଛି, ଯାହା କହିଲେ ଆମ ନବ ମନୋନୀତ ସଭାପତି, ଗୁରୁବାର ସଂକ୍ରାନ୍ତି ଏମିତି ସବୁ ପଡୁଛି, ତେଣୁ 6 ତାରିଖରେ ପୂଜା ଆରମ୍ଭ ହେବ, 15 ତାରିଖରେ ଭସାଣି ହେବ।
ଆଉ ରୋଡ ଏହାର ଯଥାଶୀଘ୍ର ସମାଧାନ କରିବାକୁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏହାର ଶୀଘ୍ର ସୁସମାଧାନ କରିବି। ଏଇ କଥାଟା ମୁଁ ବି ଏଥିରେ ସହମତି ଜଣାଉଛି। କିଛି ବଜାର ଏଇ କଥା ଆଗରୁ ବି କହିଥିଲେ, ପୂର୍ବ ବୈଠକରେ ମୁଁ ଶୁଣିଥିଲି, ଏଇ ବର୍ଷ ବି କହିଛନ୍ତି। କିନ୍ତୁ ଚଳିତ ବର୍ଷ ଏ ବିଷୟରେ ପ୍ରଶାସନକୁ ଜଣେଇ ଆମେ ଏଇ ବର୍ଷ ଗୋଟେ ନିଷ୍ପତ୍ତି ନେବା, ଯେମିତି ଆମେ ଏଇ କଥାଟାକୁ ପରବର୍ତ୍ତୀ ସମୟରେ କରିପାରିବା। କାରଣ ଏଇ ବର୍ଷ ଏଇଟା ସମ୍ଭବ ହେବନି, କାରଣ ଏଇ ବର୍ଷ କେବଳ କରାଯାଇଛି ଗୁରୁବାର ପଡୁଛି ଆମର ଯୋଉ 15 ତାରିଖ ପରେ ଗୁରୁବାର, ତାପରେ ଏକାଦଶୀ, ସଂକ୍ରାନ୍ତି, ଏଭଳିଆ ଅସୁବିଧା ଅଛି। କିନ୍ତୁ ମୁଁ କଥା ଦେଉଛି, ଏଇ ବର୍ଷ ଆମେ ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ କଥାବାର୍ତ୍ତା ବି ୟା ପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ସହମତିରେ ଯେମିତି ଆମର ପ୍ରଶାସନକୁ 2 ଦିନ କରାଯିବ।
ବହୁ ଆଡମ୍ବରରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ପାଳିତ ହୋଇଛି। ଭଦ୍ରକରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ଭଦ୍ରକ ସହର। ଭାଇଚାରାର ସହର ଭଦ୍ରକରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବରରେ ପାଳିତ ହୋଇଛି ଇଦ୍ ମିଲାଦୁନ୍ ନବୀ। 1500ତମ ଏହି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଭଦ୍ରକର ବିଭିନ୍ନ ମସଜିଦମାନଙ୍କରେ ଆଲୋକମାଳା, ସାଜସଜ୍ଜା ଏବଂ ଭକ୍ତିଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। କିପରି ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଏହି ଉତ୍ସବ ଉପଭୋଗ କରିବେ, ସେ ନେଇ ବିଭିନ୍ନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 80ଟି କାଫେଲ ଭଦ୍ରକ ସହର ପରିକ୍ରମା କରିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖାଯାଇଥିଲା। ଅନ୍ୟପଟେ ଅତି ସମ୍ବେଦନଶୀଳ ଜାଗାମାନଙ୍କରେ ପୋଲିସ ପକ୍ଷରୁ ସିସି କ୍ୟାମେରା ଲଗାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଜଗତସିଂହପୁର ସହରାଞ୍ଚଳ ମୁସଲିମ କମ୍ୟୁନିଟି ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲିମ କମ୍ୟୁନିଟି ପକ୍ଷରୁ କୋର୍ଟ ଛକ ସ୍ଥିତ ପୀର ବାବାଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମୁସଲିମ କମ୍ୟୁନିଟି ପକ୍ଷରୁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଫାଟକ ନିକଟରେ ଚାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଏସ୍ଡିପିଓ ଏବଂ ସଦର ଥାନା ଅଧିକାରୀ ସରୋଜକାନ୍ତ ସାମଲ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ପରେ ଥାନା ସମ୍ମୁଖରେ ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ଯୋଗଦେଇ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀରେ ଏଭଳି ଏକ ଚାରା ବଣ୍ଟନ ଭଳି ମହତ କାର୍ଯ୍ୟ କରାଯାଇଥିବାରୁ ମୁସଲିମ କମ୍ୟୁନିଟି ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମହମ୍ମଦଙ୍କର 1500ତମ ଜନ୍ମତିଥିରେ ଆମର ସମସ୍ତ ଦେଶବାସୀଙ୍କୁ, ସମସ୍ତ ହିନ୍ଦୁ ମୁସଲିମ ଭାଇ ଭଉଣୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମହମ୍ମଦଙ୍କର ଶାନ୍ତି ବାର୍ତ୍ତାରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କ'ଣ ସବୁ ଆଜି କାର୍ଯ୍ୟକ୍ରମ କରାଯାଇଛି?
ଆଜି କାର୍ଯ୍ୟକ୍ରମରେ ଆମର ସକାଳୁ ଆଜି ମହମ୍ମଦଙ୍କ ଜୟନ୍ତୀ ହିସାବରେ ତ ମହମ୍ମଦଙ୍କର ଶାନ୍ତି ବାର୍ତ୍ତା ନେଇ ଆମେ ଆଜି ସହର ପରିକ୍ରମା କରିଛୁ, ଶାନ୍ତିପୂର୍ଣ୍ଣ ଭାବେ କରିଛୁ। ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଲୋକ ୟା ଦେହରେ ଯୋଗଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
नाम से कफील अहमद है और GNRF गरीब नवाज रिलीफ फाउंडेशन दावत इस्लामी का एक सब ब्रांच है और इसके तहत आज पूरे इंडिया भर में और दुनिया भर में GNRF के तहत आज हुजूर सल्लल्लाहु अलैहि वसल्लम के विलादत के मौके पे आज फ्रूट डिस्ट्रीब्यूशन हॉस्पिटल में, अनाथ आश्रम में, वृद्धाश्रम में और पुलिस स्टेशन में ये फ्रूट डिस्ट्रीब्यूशन आज किया जा रहा है। इसी तरह हर साल जो है ये मनाया जाता है और हम
ये भला इनिशिएटिव अच्छी, एक अच्छा मैसेज जा रहा है समाज में कि एक अलग इनिशिएटिव हर त्यौहार पे अगर ऐसा इनिशिएटिव हो तो एक कम्युनिटी बॉन्डिंग भी रहेगी और सब अच्छे से ये त्यौहार मना भी पाएंगे। तो मैं सबको, जितने भी हमारा जगत सिंहपुर मुस्लिम ଭାଇ ଅଛି, ତାଙ୍କ ପୁନଶ୍ଚ ईद मिलाद ରେ ଶୁଭେଚ୍ଛା ଜଣାଉଛି।
ଆଜି ଗୋଟେ ନିଆରା ପରମ୍ପରାରେ ସବୁ ବର୍ଷ ଫଳ ଗଛ ବଣ୍ଟନ କରନ୍ତି। ଆଜି ଆମର ମେଡିକାଲରେ ଯେଉଁମାନେ ଆଡମିଟେଡ୍ ପେସେଣ୍ଟ ଅଛନ୍ତି, ସେ ପେଡିଆଟ୍ରିକ୍ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ବିଭାଗରେ ବୁଲି ବୁଲିକି ସମସ୍ତେ ଫଳ ବଣ୍ଟନ କରିଛନ୍ତି ଏବଂ ଗୋଟିଏ ମେସେଜ ଦେଇଛନ୍ତି, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ମିଳିମିଶିକି ଚଳିବା ଏବଂ ସମସ୍ତ ସମସ୍ୟା ଆମର, ଆମେ ମିଶିକି ସମସ୍ୟାର ସମାଧାନ କରିବା।
କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ନେତାଜୀ ସଂଗ୍ରାମୀ କ୍ଲବ ପରିସରରେ ପରିକଳ୍ପନା ପୁସ୍ତକ ଉନ୍ମୋଚିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଶାନ୍ତ କୁମାର କର, ହିମାଂଶୁ ଶେଖର ଦାସ, ନେତାଜୀ ସଂଗ୍ରାମୀ କ୍ଲବର ସଭାପତି ସୁରେଶ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରିକଳ୍ପନା ପୁସ୍ତକର ଉନ୍ମୋଚନ କରିଥିଲେ। ମୁଖ୍ୟତଃ ପୁସ୍ତକ ଓଡ଼ିଆ, ଇଂରାଜୀ, ହିନ୍ଦୀ ଭାଷାରେ ପ୍ରକାଶିତ ହୋଇଥିବା ବେଳେ ବଙ୍ଗଳା ଭାଷାରେ ମଧ୍ୟ ପୁସ୍ତକ ପ୍ରକାଶିତ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ସଭାରେ କ୍ଲବର ସମସ୍ତ ସଦସ୍ୟଙ୍କ ସହ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବଡ଼ ମଣିଷଠାରୁ ଭଲ ମଣିଷ ହେବା, ଜୀବନରେ ଶୃଙ୍ଖଳା, ଶିକ୍ଷା, ସମାଜରେ ସଂସ୍କାର ଆଣିବା ଭଳି ନୀତି ଆଦର୍ଶ ଶିକ୍ଷା ମିଳିପାରିବ ପରିକଳ୍ପନା ପୁସ୍ତକ ପଠନ କଲେ ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍ତି। ବାଙ୍କିରେ ପାଳିତ ହୋଇଯାଇଛି ଗୁରୁ ଦିବସ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଅବା ବର୍ତ୍ତମାନ ଶିକ୍ଷକତା କରୁଥିବା ବାଙ୍କି ଅଞ୍ଚଳର ଶିକ୍ଷକଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବାଙ୍କି ଡମ୍ପଡ଼ା ବଅଁରା ସୁବୁଦ୍ଧେଶ୍ୱର ବିଦ୍ୟାଳୟ ପରିସରରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ବାଙ୍କି ଉପଜିଲ୍ଲାପାଳ, ତହସିଲଦାର, ଭିଓ ଉପସ୍ଥିତ ରହିଥିଲେ। ଲେଖକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହାର ଆୟୋଜନ କରାଯାଇଥିଲା।
ବାଙ୍କି ଡମ୍ପଡ଼ା ଶିକ୍ଷାମଣ୍ଡଳ ଅଧିକାରୀ ଶ୍ରୀ କାମରାଜ ସାହୁ ଗୁରୁ ଦିବସ ଉପଲକ୍ଷେ ଯେଉଁ ଆମର ପୁରାତନ ଛାତ୍ର ସଂସଦ ଏବଂ ଗ୍ରାମବାସୀ, ବାହାର ଗ୍ରାମବାସୀଙ୍କ ତରଫରୁ ବା ପଞ୍ଚାୟତ ତରଫରୁ ଗୁରୁ ପୂଜନ କାର୍ଯ୍ୟକ୍ରମ ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳି ହାଟଠାରେ ଥିବା ବ୍ରହ୍ମା କୁମାରୀ ସେବା କେନ୍ଦ୍ର ଆଦିଶକ୍ତି ଭଜନ ଭବନ ପରିସରରେ ଶିକ୍ଷକ ଦିବସ ପାଳିତ କରାଯାଇଛି। ବ୍ରହ୍ମକୁମାରୀ ଭଉଣୀ ସଂଯୁକ୍ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିକ୍ଷକ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ସମ୍ମାନିତ ଅତିଥି ଭାବେ ରଞ୍ଜନ କୁମାର ବେହେରା ପ୍ରମୁଖ ଯୋଗଦେଇ ସମାଜ ଗଠନ କ୍ଷେତ୍ରରେ ଶିକ୍ଷକମାନଙ୍କର ଯେଉଁ ବଳିଷ୍ଠ ଭୂମିକା ରହିଛି ସେ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆଳି ବ୍ଲକର ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅପରେସନ ପ୍ରହାର ମହାପ୍ରଭାବ, ଆକ୍ସନ ମୋଡରେ ବାଲିଗୁଡ଼ା ଏସ୍ଡିପିଓ ରାମଚନ୍ଦ୍ର ପ୍ରସାଦ।
ନିଶାଦ୍ରବ୍ୟ ବିକ୍ରି ଉପରେ ରୋକ ଲଗାଇବାକୁ ନେଇ ଆରମ୍ଭ ହୋଇଛି ଅପରେସନ ପ୍ରହାର। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାମଚନ୍ଦ୍ର ପ୍ରସାଦ। ବାଲିଗୁଡ଼ା ସହରରେ ଥିବା ଶିକ୍ଷାନୁଷ୍ଠାନ ଏରିଆର 100 ମିଟର ପରିଧି ମଧ୍ୟରେ କୌଣସି ଦୋକାନରେ ସିଗାରେଟ, ତମାଖୁ ଭଳି କିଛି ବି ନିଶାଦ୍ରବ୍ୟ ରଖିପାରିବେ ନାହିଁ କିମ୍ବା ବିକ୍ରି କରିପାରିବେ ନାହିଁ ଦୋକାନୀ। ତେବେ ଏନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଅପରେସନ ପ୍ରହାର ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ରାଜ୍ୟର କୌଣସି ବି ଶିକ୍ଷାନୁଷ୍ଠାନ ଅଞ୍ଚଳ ପାଖ ଦୋକାନରେ ବିକ୍ରି ହୋଇପାରିବ ନାହିଁ ନିଶାଦ୍ରବ୍ୟ। ବାଲିଗୁଡ଼ା ଏସ୍ଡିପିଓ ରାମଚନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରିଛି। କଲେଜ ଛକ ନିକଟରେ ଏବଂ ଗୁଳିମରାପୋଦା ସାହିରେ 5ଟି ଦୋକାନରୁ ମୋଟ 405 କେଜି ସିଗାରେଟ ଏବଂ ତମାଖୁ ଦ୍ରବ୍ୟ ଜବତ କରାଯାଇଛି।
सर के निर्देश के हिसाब से बालीगुड़ा पुलिस स्टेशन के अंडर हमने ऑपरेशन प्रहार शुरू किया है, जिसमें हम इलीगल ड्रग्स और जो लोग इलीगली टोबैको और सिगरेट प्रोडक्ट्स जो सेल करते हैं नियर एजुकेशन इंस्टीट्यूशंस, उसके अगेंस्ट एक स्पेशल ड्राइव चल रहा है। तो इसी सिलसिले में आज 4 सितंबर को हमने शॉप्स रेड किया जो कि एजुकेशन इंस्टीट्यूशंस के पास है। तो इसी तरह से 5 शॉप्स को हमने रेड किया और टोटल हमने 405 kgs of cigarettes and tobacco products हमने सीज किया है, जो कि आपके सामने रखा है। और जो शॉपकीपर है इनको प्रोसिक्यूशन रिपोर्ट भी हमने इनके अगेंस्ट फाइल किया है और ऑपरेशन प्रहार जारी रहेगा।
ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି ଟ୍ରଫ୍ ଲାଇନ୍। ଆଜି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ଏବଂ 8 ତାରିଖରେ ବି ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।